ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ରଘୁନାଥ ଗିରି ଆଜ୍ଞା।
ଭୂମପୁର।
କ'ଣ ଗୋଟେ ସମସ୍ୟା ନେଇ ଆପଣ ଥାନା କରୁଛନ୍ତି, କ'ଣ ପ୍ରତିକ୍ରିୟା ରହିବ କହିଲେ?
ଦେଖନ୍ତୁ ଆଜ୍ଞା, ମୁଁ ଏଇ ଅଞ୍ଚଳ ଚାରିଛକ ଅଞ୍ଚଳର ଶ୍ରୀକାନ୍ତ ଛୋଟରାୟ ଯିଏ ପିଲାଟେ ଚାରିଛକ ଅଞ୍ଚଳର ଅଛି, ତା ସ୍ତ୍ରୀ ଦେହ ଖରାପ କହି ମୋଠୁ 10 ଲକ୍ଷ ଟଙ୍କା ଆଜ୍ଞା ସନ୍ଧ୍ୟା 7ଟା 8ଟା ବେଳେ ଯାଇକି ପହଞ୍ଚିକି ଆଣିକି ଆସିଲା। କହିଲା ମୁଁ ନୂଆ ବାହା ହେଇଛି, ମୋ ସ୍ତ୍ରୀ ଦେହଟା ଇମର୍ଜେନ୍ସି ମେଡ଼ିକାଲରେ ଖରାପ ଅଛି ଭାଇ, ଜେସିବି ମେସିନ୍ଟାକୁ ତୁମେ ବନ୍ଧା ରଖ। ମୁଁ କହିଲି ବନ୍ଧା ଫନ୍ଧା ନାହିଁ, ତୁ 10 ଦିନ ଭିତରେ ପଇସା ନେବୁ। ଏଇ ଚେକ୍ଟା ଦେଲା, ଏ ଏଗ୍ରିମେଣ୍ଟ ପେପର ଭଲ ମନ୍ଦ ମୋତେ କହିଲା। ମୁଁ ଏଗ୍ରିମେଣ୍ଟ ପେପର ନେଇକି ଆଇଛି। ମୁଁ କହିଲି ଯାଅ ତୁମେ ଏଗ୍ରିମେଣ୍ଟ ପେପର ନିଜେ କିଣ। ନିଜେ ଯାଇକି କିଣିକି ଆଣିକି ଆଇଲେ ଆମର ଆଡ଼ଭୋକେଟ୍ ରବୀନ୍ଦ୍ର କୁମାର ଚିନ୍ନାରାଙ୍କଠୁ ପେପର ଆଣିକି ଏଗ୍ରିମେଣ୍ଟ କରି ଏଇ ଏଗ୍ରିମେଣ୍ଟରେ ଚେକ୍ ନମ୍ବର ପଡ଼ିଛି। ଆଜି ସେ ଗଣମାଧ୍ୟମ ଆଗରେ ବାଇଟ୍ ଦେଉଛି, ସେ ମେସିନ୍ଟାକୁ ସେ ଛଡ଼େଇ ନେଇଯାଇଛି ଆଜ୍ଞା ଗୁଣ୍ଡା ଲଗେଇକି ମୋଠୁ। 14 ମାସ ହେଲେ ତାଙ୍କ ଗାଣ୍ଡିରେ ଦୌଡ଼ି ଦୌଡ଼ିକା ଆଜ୍ଞା ମୁଁ ହାଲିଆ ହେଇଗଲିଣି।
ଆଗରୁ ଥାନାରେ ଏତଲା ଦେଇଥିଲେ?
ଥାନାରୁ ଆଜ୍ଞା ମୁଁ କୋର୍ଟରେ କେସ୍ କରିଥିଲି ଆଜ୍ଞା, ତାଙ୍କ ନାଁରେ ଚେକ୍ ବାଉନ୍ସ କରିଛି ଆଜ୍ଞା, ଚେକ୍ଟା ବାଉନ୍ସ ହେଇଛି, ଡିମାଣ୍ଡ ନୋଟିସ୍ ତାଙ୍କୁ ପଠେଇଛି, ମୋ ପଇସାଟା ମୋତେ ରିଟର୍ନ ଦିଆଯାଉ, ମୁଁ କୋର୍ଟ ଦ୍ୱାରା ଇଏ କରିଛି। ତାପରେ ସେ ମୋତେ ମୁଁ ଚାରିଛକ ଥାନାରେ ଆସି ଜଣେଇଥିଲି, ମୁଁ ଏମିତି ଏମିତି ଘଟଣା ହେଇଛି, ତାଙ୍କୁ ମୋତେ ଡକା ହେଇଥିଲା ଚାରିଛକ ଥାନା, କିନ୍ତୁ ତାର ସୁଯୋଗ ନେଇ ମୋତେ କହିଲେ, ମୋତେ 10 ଦିନ ତଳେ କହିଲେ କି 10-15 ଦିନ ତଳେ, ହଁ 15 ଦିନ ତଳେ ଫୋନ୍ କରି କହିଲେ, ମୁଁ ଭାଇ ଆଉ ମେସିନ୍ ଆଉ ଆଣିପାରିବିନି, ଏ ମେସିନ୍ଟା ଆପଣ ରଖିଦିଅନ୍ତୁ, ଆଉ ଏ ମାସର କିସ୍ତି ଫାଇନାନ୍ସ ବାଲାକୁ ଆପଣ ଦିଅନ୍ତୁ। ମୁଁ 64,000 ଟଙ୍କା କିସ୍ତି ମୋ ଫୋନ୍ପେ ମାଧ୍ୟମରେ ମୁଁ ଏଇ 31 10 ଦିନ ତଳେ ମୁଁ ତାଙ୍କୁ କିସ୍ତି ପେମେଣ୍ଟ କରିଛି। ସିଏ ଆଜି ଜଣେ ଗୋଟେ ଗଣମାଧ୍ୟମ ଇଏରେ କରି ମୁଁ ଲିଜ୍ରେ କେଉଁଠି ଆଜ୍ଞା ମେସିନ୍ ଆଣିଥିଲି। ଯଦି ସେ ମୋତେ ଲିଜ୍ରେ ମେସିନ୍ ଆଜ୍ଞା ଦେଇଥିଲେ, ତାଙ୍କ ପାଖରେ ଲିଜ୍ ଏଗ୍ରିମେଣ୍ଟ ଆଜ୍ଞା ଥିବ। ମୋ ପାଖରେ ଆଜ୍ଞା ସେ ମେସିନ୍ ରଖିଥିଲା ବେଳକୁ ଆଜ୍ଞା ଏଗ୍ରିମେଣ୍ଟ ଅଛି, ଚେକ୍ ଅଛି, ସେତିକି ଏଇ ଚେକ୍ ନମ୍ବର ଏଇ ଏଗ୍ରିମେଣ୍ଟରେ ଅଛି। କିନ୍ତୁ ଆଜ୍ଞା ମେସିନ୍ ଛଡ଼େଇ ନେଇ ମୋ ମ୍ୟାନେଜରକୁ ବାଡ଼େଇ, ମୋ ଡ୍ରାଇଭର ଅପରେଟରକୁ ବାଡ଼େଇ, ମୋର ହେଲ୍ପରକୁ ବାଡ଼େଇ ବାଡ଼ି କରି ମୁଁ ଆସିକି 5-7 ଦିନ ହେଲେ ଚାରିଛକ ଥାନାରେ ଆଜ୍ଞା ଏଫଆଇଆର୍ ଦେଇ ସାରିଥିଲି। କିନ୍ତୁ ସେ ଖୋଲା ଆକାଶ ତଳେ ବୁଲୁଛି, କହୁଛି ତୁ ଯେଉଁ ଥାନାବାଲାଙ୍କ ଇଏରେ ଏଫଆଇଆର୍ ଦେଇଛୁ, ସେ ଥାନାବାଲା ଯିଏ ଏଫଆଇଆର୍ ମୋ ନାଁରେ ରେଜିଷ୍ଟ୍ରି କରିଛି ତା ବର୍ଦ୍ଦି କେମିତି ଆମେ ଓହ୍ଲଉଛୁ ଦେଖେ। ଆଜ୍ଞା ଏମିତି ଯଦି ଆଜ୍ଞା ହେବ, ଆଇନ ଆଜ୍ଞା କେଉଁ ବାଟେ ଯିବ? ମୁଁ ଓକିଲ ରଖିଛି, ହାଇକୋର୍ଟ ଓକିଲ ରଖିଛି, ସୁରେଶ ପଣ୍ଡା ମୋ ସାଙ୍ଗରେ ଅଛି। ସୁରେଶ ପଣ୍ଡା ଯେଉଁ ଭଳିଆ ଓକିଲ ତୁମେ ଜାଣିନ, ତୁମେ ସବୁ ଥାନାବାଲାଙ୍କ ବର୍ଦ୍ଦି ସେ ଓହ୍ଲେଇ ଦିଏ ଆଜ୍ଞା। ସେ ସୁରେଶ ପଣ୍ଡାଙ୍କର ଆଜ୍ଞା ଭିଡ଼ିଓ ଦେଖିବେ, ସେ ସବୁ ଏମିତି କରି କେସ୍ ବି ତାଙ୍କ ନାଁରେ ଦୁଇଟା ଆଜ୍ଞା ଅଛି। ଏମିତି କ'ଣ ଆଜ୍ଞା ଦେଖ, ହାଇକୋର୍ଟ ଓକିଲ ଜଣେ ଥାନାବାଲାଙ୍କୁ ଫୋନ୍ କରିବ, ଥାନାବାଲା କ'ଣ ଆଜି ଚୁପ୍ ରହିଯିବେ ଆଜ୍ଞା? ଏମିତି ଆଜ୍ଞା ମର୍ଡ଼ର ହେଇଯିବ। ମୋ ମ୍ୟାନେଜରକୁ ରାଜ ରାସ୍ତାରେ ଚାରିଛକ ବଜାର ଉପରେ।
ଦାବି କ'ଣ କରୁଛନ୍ତି?
ଆଜ୍ଞା ମୁଁ ଚାହୁଁଛି ଆଜ୍ଞା ନ୍ୟାୟ, ନ୍ୟାୟ ଚାହୁଁଛି ଆଜ୍ଞା, ଏଠି ନ୍ୟାୟ ଦରକାର। ମୁଁ ବି ଆଜ୍ଞା କରଜରେ ବୁଡ଼ିକି ଅଛି ଆଜ୍ଞା। ମୁଁ ବି ମୋ ଲାଇନରେ ଲୋକ ଆସିକି ଏଫଆଇଆର୍ ଦେଉଛନ୍ତି, ମୁଁ 2 ଲକ୍ଷ 3 ଲକ୍ଷ ଲେଖା ଆଣିଛି ଆଜ୍ଞା, ମୋତେ ମୁଁ ତାକୁ ଆଣିକି ଦେଇଛି। ମୋତେ ଆଜ୍ଞା ତ ଏମିତି କଲେ ମଝିରେ ତ ମୁଁ ସୁଇସାଇଡ଼୍ କରିବାକୁ ବସିବି ଆଜ୍ଞା।